ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ନା ସେୟାର କରନ୍ତୁ। ଆଜି ମହାରାଷ୍ଟ୍ର ସବୁଠାରୁ ବଡ଼ ଦିନ, ଗୁଡ଼ି ପଡ଼ୁଆ ଦିନ। ଆଜି ବହୁତ ଜାଗାରେ ବିଭିନ୍ନ ପ୍ରକାର ଅଫିସ, ଗୃହ, ନୂତନ ପ୍ରତିଷ୍ଠା କାର୍ଯ୍ୟ, ବହୁତ ସବୁକିଛି ଆଜି ସଫଳ। ବିଭିନ୍ନ ପ୍ରକାର ମାଙ୍ଗଲ୍ୟ କାର୍ଯ୍ୟ ଆଜି ଘରେ ଘରେ ଦେଖାଦେବ। ବହୁତ ବଡ଼ ପର୍ବ ଆଜି। ସେମିତିକି ସାରା ଭାରତରେ ଆଜି ଦିବସରେ ମା ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀମୟୀ, ଜଗତ ଜନନୀ, କୃପାଳୁମୟୀ ବାଗବାଦିନୀ ମା ଦୁର୍ଗାଙ୍କୁ ଆଜି ପୂଜା କରାଯାଏ। ଆଜି ବାସନ୍ତୀ ନବଦୁର୍ଗା ନବରାତ୍ର ପ୍ରାରମ୍ଭ ଦିବସ। ଆଜି ଦିବସରେ ବହୁତ ବ୍ୟକ୍ତିଙ୍କ ଘରେ ଆଜି କଳସ ସ୍ଥାପନା ହୁଏ। 9 ଦିନ ପାଇଁ ମା ଗୃହକୁ ଆଗମନ କରନ୍ତି। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଦେବୀମାନଙ୍କ ପୂଜା ଅର୍ଚ୍ଚନା କରାଯାଏ। ପ୍ରଥମ ଦିବସରେ ଶୈଳପୁତ୍ରୀ, ଦ୍ୱିତୀୟ ଦିବସରେ ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟି, କୁଷ୍ମାଣ୍ଡେ, ପଞ୍ଚମ ସ୍କନ୍ଦ ମାତା, ଷଷ୍ଠମ କାତ୍ୟାୟନୀ, ସପ୍ତମ ଦିବସରେ କାଳରାତ୍ରି, ମହାଗୌରୀ, ଅଷ୍ଟମ ନବମ ଦିବସରେ ସିଦ୍ଧିଦାତ୍ରୀ ଦେବୀଙ୍କୁ ପୂଜା କରାଯାଏ। ତାହେଲେ ନିଶ୍ଚିତ ରୂପରେ ଆମ ସମସ୍ତଙ୍କ ଗୃହରେ ମାଙ୍କର ଆଗମନ ହଉ ଏବଂ ମାଙ୍କୁ ଭକ୍ତି ସହିତ, ଶ୍ରଦ୍ଧା ସହିତ, ଆଦର ସହିତ, ପ୍ରେମର ସହିତ ପୂଜା ଅର୍ଚ୍ଚନା କରି ଖାଲି ଗୋଟିଏ ଜିନିଷ ମନେ ରଖିଥିବେ, ଗୋଟିଏ ମନ୍ତ୍ରକୁ ଜପ କରନ୍ତୁ। ମାଙ୍କର ପ୍ରିୟ ମନ୍ତ୍ର ହେଲା ଓମ୍ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚ୍ଚେ। ଆପଣ ଜାଣିଥିବେ, ବଡ଼ ବଡ଼ ସାଧୁ, ସନ୍ଥ, ସନ୍ନ୍ୟାସୀ, ବ୍ରାହ୍ମଣ ଦେବତା ବା କୌଣସି ଶକ୍ତିଶାଳୀ ବ୍ୟକ୍ତି, ଚାହେ ଜ୍ଞାନର ଶକ୍ତି ହଉ, ଚାହେ ମାନସିକ କ୍ଷେତ୍ରରେ ଶକ୍ତି ହେଇଥାଉ ବା ଅର୍ଥନୈତିକ କ୍ଷେତ୍ରରେ ଶକ୍ତିଶାଳୀ ହେଇଥାଉ ବା ଧୈର୍ଯ୍ୟର ଶକ୍ତିଶାଳୀ ହେଇଥାଉ, ସେ ହେଲା ନବାନ୍ନ ମନ୍ତ୍ର। ନବାନ୍ନ ମନ୍ତ୍ରକୁ ଆମେ ଏଇ 9 ଦିନ ଭିତରେ ଚେଷ୍ଟା କରିବା 11,000 ମନ୍ତ୍ରକୁ କମ୍ପ୍ଲିଟ୍ କରିବା ପାଇଁ। ଅନ୍ୟଥା ଯେଉଁମାନେ ସାଧକ ଅଛନ୍ତି, ସେମାନେ ଲକ୍ଷାଧିକ ମନ୍ତ୍ରକୁ ଜପ କରନ୍ତି। ତାହେଲେ ପ୍ରତ୍ୟେକ ଦିନ ବ୍ରହ୍ମମୁହୂର୍ତ୍ତରେ 9 ଦିନ ପାଇଁ ଆମେ ସ୍ନାନାଦି କାର୍ଯ୍ୟ ସାରି ମାଙ୍କୁ ସ୍ମରଣ କରି ନିଶ୍ଚିତ ରୂପରେ ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସମ୍ପୁଟ ମନ୍ତ୍ର ମଧ୍ୟ ଜପ କରିବେ, ଯେଉଁ ସମ୍ପୁଟ ଆପଣଙ୍କୁ ଆବଶ୍ୟକତା ଅଛି ସମସ୍ତ ବାଧାକୁ ଦୂର କରିବା ପାଇଁ। ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟ ଅଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମ ଅସ୍ମଦ୍ବୈରୀ ବିନାଶନମ। এই ମନ୍ତ୍ରକୁ ଆପଣ ଜପ କରିପାରିବେ। ଯଦି ଆପଣଙ୍କର ଅଧିକରୁ ଅଧିକ ଶତ୍ରୁ ଦେଖା ଦେଉଛନ୍ତି, ତାହେଲେ ଓମ୍ ଶତ୍ରୁତୋ ନ ଭୟಂ ତସ୍ୟ ଦସ୍ୟୁତୋ ବାନରାଜତଃ ନଃ ଶସ୍ତ୍ର ନଲତ ୟୋଗାତ କଦାଚିତ ସମ୍ଭବିଷ୍ୟତି। ଏ ମନ୍ତ୍ର ମଧ୍ୟ ଜପ କରିପାରିବେ। ଯଦି ଆପଣ ରୋଗରେ ପୀଡ଼ିତ ହେଉଛନ୍ତି, ରୋଗାନୁଶେଷାନ ପୁଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନଭୀଷ୍ଟାନ ତ୍ୱାମାଶ୍ରିତାନାಂ ନ ବିପନ୍ନରାଣಂ ତ୍ୱାମାଶ୍ରିତାୟ ଶ୍ରହିତಂ ପ୍ରୟାନ୍ତି। ଏହି ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ଯଦି ଅଧିକ ଧନ ଉପାର୍ଜନ କରିବାକୁ ଚାହୁଁଛନ୍ତି, ତାହେଲେ ମାଙ୍କର ନବାନ୍ନ ମନ୍ତ୍ର ଜପ ପରେ ପରେ 11 ମାଳା କଲା ପରେ ଓମ୍ ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ ଧନମ୍ୟ ଯଶୋଦାମ ଦେବୀ ସର୍ବକାମାଂଶ୍ଚ ଦେହି ମେ, ମାଙ୍କର ଏ ମନ୍ତ୍ରକୁ ମଧ୍ୟ ଜପ କରି ସିଦ୍ଧି କରନ୍ତୁ, ବହୁତ ଫଳପ୍ରଦ ହେବ। ଯଦି ଆପଣଙ୍କର ଅଧିକ ଋଣ କରିଦେଇଛନ୍ତି, ଋଣମୁକ୍ତ କରିବା ପାଇଁ ଓମ୍ ଋଣ ରୋଗ ଆଦି ଦାରିଦ୍ର ପାପକ୍ଷୁତ ମୃତବହ ଭୟ ଶୋକ ମନସ୍ତାପ ନଶ୍ୟନ୍ତୁ ମମ ସର୍ବଦା। ଏ ସମସ୍ତ ସମ୍ପୁଟ ମନ୍ତ୍ର ଏହି ସମସ୍ତ ବ୍ୟକ୍ତିଙ୍କ ପାଇଁ ଏହି ଆବଶ୍ୟକତା ଅଛି। ରୋଗମୁକ୍ତି ହଉ, ଯଦି ଆପଣ କିଛି ପୋଲିସ ମ୍ୟାଟର, କୋର୍ଟ କଚେରୀ ବାଧା ବିଘ୍ନ ଶତ୍ରୁ ଦେଖା ଦଉଛନ୍ତି, ଅଧିକ କିଛି କ୍ରିଟିକାଲ ଅଛି, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏ ସମସ୍ତ ସମ୍ପୁଟ ମନ୍ତ୍ରକୁ ତାହେଲେ କହିବେ ମୁଁ ସବୁଯାକ ଜପ କରିବି, ତାହେଲେ ଦିନ ସାରା ଆପଣ କେବେ କୋଉଠି ହଲି ପାରିବେନି। ନବାନ୍ନ ମନ୍ତ୍ରକୁ 11 ମାଳା ମିନିମମ୍ ଜପ କରନ୍ତୁ। ଏଥର ସମ୍ପୁଟ ମନ୍ତ୍ର ଗୋଟିଏ ମାଳା ଜପ କରନ୍ତୁ। ତାହେଲେ କେମିତି ଜପ କରିବେ? 10 ମାଳା ନବାନ୍ନ ମନ୍ତ୍ର, ମଝିରେ ସମ୍ପୁଟ ମନ୍ତ୍ର ଗୋଟିଏ ମାଳା କରନ୍ତୁ, ପଶ୍ଚାତ ଫେରେ 5 ମାଳା ଫେର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଏଇଭଳି 11 ମାଳା ପ୍ରତ୍ୟେକ ଦିନ କରନ୍ତୁ। ନିଶ୍ଚିତ ରୂପରେ ଆପଣ ମନୋଭୀଷ୍ଟ କାମନା ପୂର୍ଣ୍ଣ ହେବ, କାର୍ଯ୍ୟରେ ସଫଳତା ହେବ, ମାଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ମା ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ବାସନ୍ତୀ ନବଦୁର୍ଗା ନବରାତ୍ର ପୂଜା ଆମେ ସମସ୍ତେ ପାଳନ କରି ମାଙ୍କର କୃପା ପ୍ରାପ୍ତି କରିବା ନିମିତ୍ତ ହେଉ ଏବଂ ସମସ୍ତଙ୍କର, ବିଶ୍ୱବାସୀଙ୍କର, ଏତଦ୍ ବ୍ୟତୀତ ଆଷ୍ଟ୍ରୋ କଲ୍ୟାଣ ପରିବାରର ମଙ୍ଗଳ ହେଉ, ଏହା ହିଁ କାମନା ଏବଂ ବାସନା। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।